ଫ୍ରେଣ୍ଡସ୍, ଦେଖିଲେ ତ ମେଥି ପରଟା ଆମର କେତେ ପତଳା ଆଉ କେତେ ସଫ୍ଟ ହେଇଛି। ମେଥି ପରଟାକୁ ଆପଣ ଥରେ ବନେଇଲେ ଆପଣ ତାକୁ କେଉଁଥିରେ ବି ଖାଇପାରିବେ। ଆପଣ ତାକୁ ଚା ସହିତ ଖାଇପାରିବେ, ତାକୁ ଆଚାର ସହିତ ଖାଇପାରିବେ, ତାକୁ ତରକାରୀ ସହିତ ବି ଖାଇପାରିବେ। ତାକୁ ଆପଣ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। କୁଆଡ଼େ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତ ଏଇଟା ତ ଗୋଟେ ବେଷ୍ଟ ଫୁଡ଼୍ ନେବା ପାଇଁ ସାଙ୍ଗରେ। ଏଇଟା ଜଲ୍ଦି ଖରାପ ହେଇନଥାଏ ଆଉ ଟ୍ରାଭେଲ୍ କରିବା ତ ଇଜି ହେଇଥାଏ ବି ଖାଇବା ପାଇଁ ଆଉ ବହୁତ ସଫ୍ଟ ବି ରହିଥାଏ। ତ ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ମଲ୍ଟିପର୍ପଜ୍ ପରଟା, ମେଥି ପରଟା।
ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମେଥି ଶାଗ। ମେଥି ଶାଗକୁ ଆପଣ ବାଛିବେ କେମିତି, ମୁଁ ଆପଣଙ୍କୁ ଦେଖାଉଛି। ଖାଲି ପତ୍ର ନେବେ, ଜମା ବି ଡେମ୍ଫ ନେବେନି, କୌଣସି ଷ୍ଟେମ୍ ନେବେନି। ଏମିତି ଦେଖନ୍ତୁ, ଖାଲି ପତ୍ରକୁ ନେବେ। ଶାଗ ଏଠି ମୁଁ ବାଛିକି ଧୋଇ ନେଇଛି। ଶାଗ 2 କପ୍ ଭଳିଆ ମୁଁ ଶାଗ ନେଇଛି। ଏଟା ଆକ୍ଚୁଆଲି ବିଡ଼ା, 2 ବିଡ଼ାର ମୁଁ ଶାଗ ନେଇଛି। ବିଡ଼ା ଉପରେ ଡିପେଣ୍ଡ କରୁଛି କେଉଁ ବିଡ଼ା ପତଳା ଆସେ, ମୋଟା ଆସେ। ତ ଆପଣ ଏତିକି 2 କପ୍ ଭଳିଆ ଶାଗ ନେବେ। ଏବେ ମେଥି ଶାଗକୁ ଆମେ ପୁରା ଏକଦମ ଫାଇନଲି ଚପ୍ କରିନେବା। ପରଟା ବନାଇବା ପାଇଁ ଆମେ ଏବେ ମସଲା ବନେଇବା। ମୁଁ ଏଠି 5ଟାରୁ 6ଟା କଞ୍ଚା ଲଙ୍କାକୁ ଏଠି ଏମିତି ଫାଳ କରିକି ରଖିଛି। 10ରୁ 15 କୋଲା ରସୁଣକୁ ନେଇଛି। ଆକୁ ଆମେ ଗୋଟେ ପେଷ୍ଟ ବନେଇବା। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି। କଞ୍ଚା ଲଙ୍କାକୁ ଦେଇଦେବା, ରସୁଣକୁ ଦେଇଦେବା। 2 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଚିନି ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ନେବା। ରାଗ ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ନେବେ। ତାକୁ ଆମେ ବିନା ପାଣି ଦେଇକି ଖାଲି କ୍ରସ୍ କରିନେବା। ଦେଖନ୍ତୁ, ଏମିତି ଦରଦରା ତାକୁ ପେଶି ନେବେ। ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତା ଦେହରେ ଆମେ 3 କପ୍ ଅଟା ନେବା। ମେଥି ପରଟାଟା ଆମେ ଅଟାରେ ହିଁ ବନେଇବା। ଫାଷ୍ଟ ଆମେ 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇକି ଅଟାକୁ ପୁରା ଏକଦମ ଚିକଣ କରିନେବା, ପୁରା ଖାସ୍ତା କରିନେବା। ଦେଖନ୍ତୁ, ଏମିତି ଯେମିତି ମୁଠା କଲାବେଳୁ ମୁଠା ହେଉଥିବ, ପୁରା ଭଲସେ ତେଲକୁ ଅଟାରେ ମିଶାଇ ଦେବେ। 2 ଟେବୁଲ୍ ସ୍ପୁନ୍ର ଧଳା ରାଶି ଦେଉଛି। ଏଇଟା ଆପଣ ଯେମିତି ହେଲେ ମିଶାଇବେ, ପରଟାଟା ବହୁତ ବଢ଼ିଆ ଲୁକ୍ସ ଆସିଥାଏ ଆଉ ବଢ଼ିଆ ବି ଲାଗିଥାଏ କଞ୍ଚି ଖାଇଲା ବେଳକୁ। 1/4 କପ୍ର ଦହି ଦେବା, ବଟା ମସଲାକୁ ଦେଇଦେବା। କାଟିଥିବା ଶାଗକୁ ଦେଇଦେବା। 1 ଟେବୁଲ୍ ସ୍ପୁନ୍ର କସୁରୀ ମେଥିକୁ ଏମିତି ପାପୁଲିରେ ଦଳିକି ତାକୁ ଦେଇଦେବା। ଏବେ ଆମେ ୟାକୁ ଭଲସେ ପୁରା ଚକଡ଼ିବା, ପୁରା ମିକ୍ସ କରିବା ସବୁ ଇନଗ୍ରିଡ଼ିଏଣ୍ଟକୁ। ଫାଷ୍ଟରୁ ଜମା ବି ପାଣି ଦେବେନି, ମନେ ରଖିଥାନ୍ତୁ, ଜମା ବି ଫାଷ୍ଟରୁ ପାଣି ଦେବେନି, କାହିଁକିନା ଶାଗରେ ଅଲରେଡ଼ି ଆମେ ଯେତେବେଳେ ଚକଡ଼ିବା ତା ଦେହରୁ ବି ପାଣି ବାହାରିବ। ପୁରା ଭଲସେ ତାକୁ ଚକଡ଼ି ସାରିବା, ତାପରେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ନେଉଛି। ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଚକଡ଼ିବା। 1 କପ୍ ପାଣିରୁ ଦେଖନ୍ତୁ ମୋର ଏଠି ଏତିକି ପାଣି ବଞ୍ଚିଛି। ତ ଆପଣ ମନେ ରଖିଥାନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇକି ଚକଡ଼ିବେ, ଏକା ସାଙ୍ଗରେ ଦେଇଦେବେନି, ପାଣିଆ ହେଇଯିବ। ଡୋଟାକୁ ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ ବନେଇବେ, ଟିକେ ସେମି ଟାଇଟ୍ do ବନେଇବେ। କାହିଁକି ମୁଁ ଆପଣଙ୍କୁ କହୁଛି, ଅଟାକୁ ଯେତେବେଳେ ଆମେ ରେଷ୍ଟ ଦେବା ତାପରେ ଡୋଟା ଆଉ ଟିକେ ନରମ ହେଇଯିବ। ତ ଫାଷ୍ଟରୁ ନରମ ଡୋ ଜମା ବି ବନେଇବେନି ଫ୍ରେଣ୍ଡ। ଆଉ 1 ଟେବୁଲ୍ ସ୍ପୁନ୍ର ତେଲ ଦେଇକି ଆମେ ଅଟାଟାକୁ ଭଲସେ ଚିକଣ କରିନେବା, ଚକଟି ଦେବା। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ରେଷ୍ଟ ଦେବା। ଫ୍ରେଣ୍ଡ, ଦେଖନ୍ତୁ ଅଟା ଏଠି କେତେ ସଫ୍ଟ ହେଇଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଅଟାକୁ ଫାଷ୍ଟରୁ ଏକଦମ ସଫ୍ଟ କରିବେନି, କାରଣ ତାକୁ ଆମେ ଯେତେବେଳେ ରେଷ୍ଟ ଦେବା ସେଇଟା ଆଉ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗୁଳା କରିବା। ରୁଟି କରିବା ପାଇଁ ଯେଉଁ ସାଇଜ୍ର ଗୁଳା ନିଅନ୍ତି ତାଠୁ ଟିକେ ଛୋଟ ନେବେ, କାହିଁକିନା ଏଇଟା ବହୁତ ପତଳା ବେଲା ହେବ, ତ ତାଠୁ ଟିକେ ଛୋଟ ଗୁଳା କରିବେ। ସେତିକି ମେଜରମେଣ୍ଟରେ ମୋର ଦେଖନ୍ତୁ ଏଠି 22ଟା ଗୁଳା ବନେଇଛି ମୁଁ। ତ ଆପଣ ଯେତିକି ବନେଇବାକୁ ଚାହୁଁଥିବେ ସେଇ ଅନୁସାରେ ନେବେ ସବୁ ଇନଗ୍ରିଡ଼ିଏଣ୍ଟ। ଗୁଳା ଗୁଡ଼ାକ ହାତ ପାପୁଲିରେ ଆଣିକି ତାକୁ ପୁରା ଏକଦମ ପ୍ଲେନ୍ କରିକି ଗୁଳା ବନେଇଦେବେ। ଏବେ ଆମେ ୟାକୁ ସବୁ ବେଲିବା। ମୁଁ ଏଠି ବେଲିବା ପାଇଁ ଅଳ୍ପ କିଛି ଅଟା ନେଇଛି। ଫାଷ୍ଟ ଆମେ ଗୁଳାକୁ ଅଟାରେ ଏମିତି ବୁଡ଼େଇବା, ବେଶୀ ଅଟା ଲଗେଇବେନି ତାକୁ। ସେ ଅଟା ଗୁଡ଼ାକ ଯେତିକି ରେଷ୍ଟ ଅଟା ଝାଡ଼ିଦେବା। ଆମେ ବେଲିବା ଏବେ ଏକଦମ ପୁରା ପତଳା କରି ବେଲିବେ, ପୁରା ଏକଦମ ଯେମିତି ପେପର ଭଳିଆ ବେଲିବେ।
ଏଇଟା ବହୁତ ଜଲ୍ଦି ଜଲ୍ଦି ସେକି ହେଇଯାଇଥାଏ, ତ ସେଥିପାଇଁ ଆଗେ 10ଟା ଖଣ୍ଡେ ବେଲି ଦେବେ, ତାପରେ ତାକୁ ସେକିବେ। ଦେଖନ୍ତୁ, ଏମିତି ପତଳା କରିକି ପୁରା ବେଲିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏମିତି ପତଳା କରିକି ହିଁ ବେଲିବେ।
ଫାଷ୍ଟ ଆମେ 10ଟା ଖଣ୍ଡେ ବେଲି ନେବା, ତାକୁ ସେକିବା, ତାପରେ ପୁଣି ଆଉ ବେଲିବା, ସେକିବା। ଏକା ସାଙ୍ଗରେ ବେଲିକି ସେକି ହେବନି, କାହିଁକିନା ଏଇଟା ବହୁତ ଆକ୍ଚୁଆଲି ପତଳା ହେଇଛି, ତ ବହୁତ ଜଲ୍ଦି ଜଲ୍ଦି ସେକି ହେଇଥାଏ। ତ ଫାଷ୍ଟ କିଛିଟା ବେଲି ନେବେ, ତାପରେ ସେକିବେ। ମୁଁ ଏଠି 10ଟା ବେଲି ନେଇଛି। ଏମିତି ପତଳା କରିକି ହିଁ ବେଲିବେ।
ପରଟା ସେକିବା ପାଇଁ ମୁଁ ଏଠି ତାୱା ଗରମ କରିବାକୁ ବସାଇଥିଲି। ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଏଇଟା ବହୁତ ଜଲ୍ଦି ହେଇଯାଇଥାଏ, କାହିଁକିନା ପୁରା ଏକଦମ ପତଳା ଅଛି ପରଟା ଆମର। ବେଶୀ ସମୟ ସେକିବେନି। ଦେଖନ୍ତୁ, ମୋ ଭଳିଆ ସେକିବେ। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ସେକିବେ। ଦୁଇ ପଟ ଯାକ ଆମର ସେକି ହେଇଗଲାଣି। ଏବେ ଆମେ ଦୁଇ ପଟ ଯାକରେ ତେଲ ଟିକେ ଟିକେ ଗ୍ରୀସ୍ କରିଦେବା। ପରଟା ଦେଖନ୍ତୁ, ଆମର ରେଡ଼ି ହେଇଗଲା। ସେଭଳି ଆମେ ସବୁ ପରଟା ତକ ବନେଇ ନେବା।
ସେଠି ମୁଁ ସବୁ ପରଟା ବନେଇ ନେଇଛି। ପରଟା ଦେଖନ୍ତୁ, କେତେ ନରମ ହେଇଛି, ପୁରା ଏକଦମ ସଫ୍ଟ ହେଇଛି। ଏମିତି ପତଳା କରିକି ବେଲିବେ, ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ସେକିବେ, ବେଶୀ ସମୟ ସେକିବେନି। ବେଶୀ ସମୟ ସେକିଲେ ପରଟା ହାର୍ଡ଼ ହେଇଯାଇଥାଏ, କାହିଁକିନା ଆମେ ପୁରା ପତଳା କରିକି ବେଲିଛେ। ଆକୁ ଆପଣ ଯଦି ଷ୍ଟୋର୍ କରିବେ, ତେବେ ଯେତେବେଳେ ଖାଇବେ ତାକୁ ବାହାର କରିକି ଟିକେ ହାଲକା ଉଷୁମ କରିବେ, ତାପରେ ଖାଇବେ। ପୁରା ଯେମିତି ଲାଗିବ ଆପଣ ଫ୍ରେଶ୍ ବନେଇଛନ୍ତି।
ଆପଣ ୟାକୁ ଟି ଟାଇମ୍ ହେଉ ବା ବ୍ରେକଫାଷ୍ଟ ହେଉ ବା ଲଞ୍ଚ ହେଉ ବା ଡିନର୍ ହେଉ, ସବୁଥିରେ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ ନିଶ୍ଚିନ୍ତ କରିବେ। ଆଉ କେମିତି ହେଲା, ତଳେ ଥିବା କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ଜମା ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ପ୍ଲିଜ୍ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଯିବା ପୂର୍ବରୁ, ଆଉ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।